Hello friend, good morning. ମୁଁ ରାଜଲକ୍ଷ୍ମୀ, ଆପଣ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ତ କହିବେ, ଠିକ୍ ଅଛି? ମୁଁ ତ ଠିକ୍ ଅଛି। ଏବେ ହେଲାଣି 11ଟା 10। ତ ମୋର ସକାଳୁ ସବୁ କାମ ସରିଗଲାଣି। ଆଉ ସକାଳୁ ସରିଗଲା ପରେ ମୋତେ ଯେତେବେଳେ ଟାଇମ୍ ମିଳେ ନା, ମୁଁ ମୋବାଇଲ୍ ଧରି ବସିଯାଏ। ଭାଇ, ମୋର ବହୁତ ସାରା କାମ ପେଣ୍ଡିଂ ହେଇଥାଏ। ତ ବହୁତ ସାରା କାମ ପେଣ୍ଡିଂ ନୁହେଁ, ସକାଳୁ ନ୍ୟୁ କାମ ଷ୍ଟାର୍ଟ କରିଦିଏ, କିଛି କାମ ଷ୍ଟାର୍ଟ ହେଇଯାଏ, ଦିନମାନ ସାରା ଚାଲିଥାଏ ଏମିତି କାମ, ଠିକ୍ ଅଛି। ତ ଆଜି ସକାଳୁ ମୁଁ କ'ଣ କହିବି ଆପଣମାନଙ୍କୁ, ଏମିତି କାଣ୍ଡ ମୁଁ କରିଛି, ମୋ ଛୁଆ ଆଜି ଉପାସ ହେଇଯାଇଛି, ମାନେ ଉପାସରେ ହିଁ ରହିବ। ଖାଇବା ଆଜି ସ୍କୁଲର ଖାଇବା ତ ଟିଫିନ୍ ହିଁ ଦେଇନି ମୁଁ। ଏମିତି ଟେନସନ୍ ହେଲା ସକାଳୁ, ମୁଁ ନା ଖାଇବାର ଟିଫିନ୍ ହିଁ ଦେଇନି, ମାନେ ଏତେ ଟେନସନ୍ କି ମାନେ କେବେ ହୁଏନି ସେମିତି, କିନ୍ତୁ ଆଜି ହେଇଛି। ଆଜି ହଜବେଣ୍ଡ ବି ଜାଣିନାହାନ୍ତି ମୁଁ ତାଙ୍କୁ ଟିଫିନ୍ ଦେଇନି ବୋଲି। ସ୍କୁଲ ଆସିସାରିଲା ପରେ ଜଣାପଡ଼ିବ ଆଜି କାହିଁକି ମୁଁ ଟିଫିନ୍ ଦେଇନି ଛୁଆକୁ। ତ ଉପାସରେ ହିଁ ରହିବାକୁ ପଡ଼ିବ। କ'ଣ କରିବ, କେମିତି ମ୍ୟାନେଜ୍ କରିବ, କ'ଣ କରିବ, ମୁଁ ବି ଜାଣିନି। କିନ୍ତୁ କ'ଣ ସ୍କୁଲ ମ୍ୟାନେଜ୍ ହେଇଯାଏ, ଛୁଆମାନେ ଦେଇଦିଅନ୍ତି। ଆଜି କିଛି ନେଇନି, ମାନେ ଭାରି ମାନେ ମନ ମୋର ଏମିତି ହେଉଛି ଯେ ମୁଁ କହିବି ପାରିବିନି। ଆଜି ଖାଇବି ନାହିଁ, ମୋ ଛୁଆକୁ ମାନେ ଟିଫିନ୍ ହିଁ ଦେଇନି ସକାଳୁ। ଟିଫିନ୍ କଲି ସକାଳୁ, ଖାଇତେ ବି ଦେଲି, ଟିଫିନ୍ ପ୍ୟାକ୍ କଲି, କିନ୍ତୁ ବ୍ୟାଗ୍ରେ ପୁରେଇତେ ଭୁଲି ଯାଇଛି। କ'ଣ ହେଲା ନା, ଟିଫିନ୍ ତ ଠିକ୍ଠାକ୍ ଥିଲା, ସବୁ ଥିଲା। ହଜବେଣ୍ଡ ଘରେ ରହିଲେ ଏଇ ପ୍ରୋବ୍ଲେମ୍ ହେବ ମୋତେ। ହଜବେଣ୍ଡ ଘରେ ରହିଲେ କିଛି ନା କିଛି ପ୍ରୋବ୍ଲେମ୍ ହେବ ହିଁ ହେବ, କାରଣ ଅଫିସ୍ ଯିବେନି, ଟେନସନ୍ ହିଁ ଟେନସନ୍। ଟେନସନ୍ କେଉଁଥିପାଇଁ? ଆଜି ଗାଡ଼ି ସର୍ଭିସିଂ ପାଇଁ ଯିବାର ଥିଲା, ତ ଗାଡ଼ିର ଯେଉଁ ବୁକ୍ ଥାଏ ସେଟା ଆଜି ହଜିଯାଇଛି। ସକାଳୁ ସକାଳୁ ଏତେ ବଡ଼ କାଣ୍ଡ ହେଇଛି କି ଏମିତି ସେଇ ସିଚୁଏସନ୍ ମୋ ଛୁଆକୁ ମାନେ ଖାଇତେ ବି ଦେଇତେ ମୁଁ ଭୁଲି ଯାଇଛି। କାରଣ ମୁଁ ତାଙ୍କୁ ଟେନସନ୍ ଦେଖି ମୋତେ ଭଲ ଲାଗେନି, ଆଉ ମୁଁ ସଡ଼ନଲି ଟେନସନ୍ ହେଇଯାଏ। ଆଉ ଟେନସନ୍ ହେଲେ ଆମର କ'ଣ ସବୁ ସାଇଲେଣ୍ଟ, ହଜବେଣ୍ଡ ସାଇଲେଣ୍ଟ, ମୁଁ ସାଇଲେଣ୍ଟ, ସବୁ ସାଇଲେଣ୍ଟ, ସାଇଲେଣ୍ଟ ହେଇକି ରହିବୁ, କାହା ସହିତ କଥାବାର୍ତ୍ତା ନାହିଁ, କିଛି ହେବନି, ନର୍ମାଲ୍ କଥାବାର୍ତ୍ତା, ବାସ୍ ଖାଇବା ବାସ୍। ଗାଡ଼ି ମାନେ ଆକ୍ଚୁଆଲି ତାଙ୍କ ପ୍ରୋବ୍ଲେମ୍ ପାଇଁ ହେଇଛି ଜିନିଷଟା ହେଇଛି, ମୁଁ ଜାଣିଛି। ସେ କେଉଁଠି ବହି ପକେଇଛନ୍ତି କି କ'ଣ କରୁଛନ୍ତି, କେଉଁଠି ହଜିଲା ବି ମୁଁ ଜାଣିନି। ସବୁ ପୁରା ସକାଳୁ ଉଠିକି ଖୋଜିଲେ, ଆଉ ଛୁଆ ଯିବା ଟାଇମ୍ରେ ହିଁ ଏମିତି ହେଲା। ମାନେ ମୁଁ ଗଲାବେଳେ ତାକୁ ନା ବ୍ୟାଗ୍ ଚେକ୍ କରେ, ସବୁ ଚେକ୍ କରେ, ମୁଁ ତାକୁ ଟିଫିନ୍ ହିଁ ଦେଇନି। ଆଉ ମନେ ପଡ଼ିଲା ବେଳକୁ କାନ୍ଦ ଲାଗୁଛି। ମୁଁ ଭାବୁଛି ବି ସେ ଆଡ଼ଜଷ୍ଟ କରିନେଇଯିବ, ସେ ଆଡ଼ଜଷ୍ଟ କରିନେଇଯାଏ, ଛୁଆମାନେ ଦେଇଦିଅନ୍ତି। ତାପରେ ମୁଁ ଖୋଇକି ପଠେଇଛି ତାକୁ ନା, ମୋତେ ଏତେ ଟେନସନ୍ ବି ହେଉନି। କିନ୍ତୁ ଛୁଆମାନେ ସବୁ ଟିଫିନ୍ ନେଇଥିବ, ଇଏ ନେଇଥିବ, ସେଇଟା ଟିକେ ଅଡ଼୍ ଲାଗୁଛି। ତ ଏବେ ମୁଁ ରୋଷେଇବାସ କିଛି କରିନି, ମୁଁ ଏବେ ଚାଲିଲି ରୋଷେଇ କରିବି। ଆଉ ଆଜି ଭାବିଲି ଡେଲି ବ୍ଲଗ୍ ଟିକେ ଆଣିବା। ତ ଏକ ଜଣ ହଉ, ଦୁଇ ଜଣ ହଉ, କେଇ ଜଣ ତ ଭଲ ପାଉଛନ୍ତି, ବାସ୍ ସେଇ ଜଣ ଦୁଇ ଜଣ ପାଇଁ ଭଲ ପାଇବା ଟିକେ ରହିଛି। ଚାଲ, ଆଉ ତା ଅପେକ୍ଷା ବ୍ଲଗ୍ କରିବାର ଗୋଟେ କାରଣ ଇଏ ବି, ଯେତେବେଳେ ସମୟ ବିତିଯାଏ ନା, ଏଇ ସମୟ ଆମକୁ ପାଉନା, ତ ଏଇ ପଛ ସମୟକୁ ମନେ ପକାଇବା ପାଇଁ ବ୍ଲଗ୍ ବନେଇବା ହେଉଛି। ସତ କଥା, ଏମିତି ମୁଁ ମୋ ଛୁଆ ସହିତ କରିଥିଲି, ଏମିତି ପ୍ରୋବ୍ଲେମ୍ ଥିଲା, ଠିକ୍ କିଛି ବ୍ଲଗ୍ ମାଧ୍ୟମରେ ନା ବହୁତ ସାରା ଜିନିଷ ହେଇଯାଏ, ଯେଉଁଟାକି ମନେ ନ ପଡ଼ିଲେ ପଡ଼ିଯାଏ। ଆଉ ଆପଣମାନେ ବ୍ଲଗ୍ କରିବା ମାନେଟା ହିଁ ସେଇଆ। ଠିକ୍ ଅଛି, ସକାଳୁ ସବୁ କାମ ସରିଲାଣି। ଏବେ ମୁଁ ଆସିଲି କିଚେନ୍। କିଚେନ୍ରେ ବି ଦେଖାଉଛି କ'ଣ ରୋଷେଇ ବାସ ହେବ। କିଛି ବି ମୁଁ ମାନେ ହଜବେଣ୍ଡକୁ ପଚାରିଥାନ୍ତି, ସେ ତାଙ୍କର ଗାଡ଼ି ସର୍ଭିସିଂ ସେମିତି ହିଁ କରିଦେବେ। ଆଉ ସକାଳୁ ଆଜି କ'ଣ କରିଥିଲି, ଏଠି ଦେଖନ୍ତୁ, କାଢ଼ିକି ରଖିକି ଯାଇଛି। ମାନେ ମୋ ଫ୍ରୁଟ୍ ମୁଁ ଡେଲି ସକାଳୁ ଅନାର, ଆପେଲ୍, ଏସବୁ ଏଇତିକି ଫ୍ରୁଟ୍ ମୁଁ ଖାଏ। ସାଲାଡ଼ଟା ରହିବ ଖାଇବା ବେଳକୁ। ସକାଳୁ ମୁଁ ଆଜି ୟାଙ୍କ ପାଇଁ ଦେଖନ୍ତୁ, ୟାଙ୍କର ନା ସକାଳୁ ହଜବେଣ୍ଡ ଡେଲି ମୁଗ ଚଣା ଗୁଡ଼ ଦେଇ ଖାଆନ୍ତି, ତା ସହିତ କିଛି ଫ୍ରୁଟ୍ ନିଅନ୍ତି। ଆମର ଡେଲି ରୁଟିନ୍ ଏମିତି ହିଁ ଥାଏ ସକାଳୁ। ହେଭି ଖାଇବା ବେଶୀ କିଛି ଥାଏନି। ହଁ, ହେଭି ଖାଇବା ଛୁଆ ପାଇଁ ବନେଇଥିଲି। ଆଉ ଛୁଆ ପାଇଁ ଦେଖନ୍ତୁ, ଟିଫିନ୍ ତ ହଟକେସ୍ ସବୁ ଭରିକି ରଖିଛି। ଆଉ ପନିର ଭୁଜି କରିଥିଲି, ରୁଟି କରିଥିଲି। ଆଉ ମୁଁ ରୁଟି ତାକୁ ନା ଛିଡ଼େଇକି ଦିଏ, କାରଣ ସେଠି ଖାଇବା ପାଇଁ ତାକୁ ଇଜି ହେବ। ଛୋଟ ଛୁଆ ନା, କଥା କଥା ତ ଖାଇବେ ନ ଖାଇବେ, ପେଟ ଫୁଲ୍ ରହିବ। ମୁଁ ଛିଡ଼େଇକି ଦେଇଦିଏ, ସେ ଖାଇଦିଏ, ସେମିତି କଥା ନୁହେଁ। ମା ମନ ନା ସବୁବେଳେ ବେଚେନ ହେଇଥାଏ। ତ ଆଜି ସକାଳୁ ସକାଳୁ ସେଇ ପ୍ରୋବ୍ଲେମଟା ହେଇଯାଇଛି, ମନଟା ଆଜି ଠିକ୍ ବି ଲାଗୁନି। ଯେତେବେଳେ ଛୁଆ ଆସିବ ନା, ସେତେବେଳେ ଯାଇ ମନ ଟିକେ ଶାନ୍ତ ହେବ। ସେଇ ଭିତରେ ହିଁ ମୁଁ ମୋର କାମ ଚଲେଇଛି। ଆଉ କ'ଣ କହିବି, କହିଲା ବେଳକୁ କାନ୍ଦ ହିଁ ଆସିଯାଉଛି ଯେ ମୋ ଛୁଆକୁ ମୁଁ ଟିଫିନ୍ ହିଁ ଦେଇନି ହେଲା। ଆଉ ସେତେ ପର୍ଯ୍ୟନ୍ତ ବସିକି ଏମିତି ଧୀରେ ଧୀରେ କାମ ଚଲେଇଛି। ଆଉ ଗୋଟେ ଚ୍ୟାନେଲ୍ ପାଇଁ ବି କାମ ଚଲେଇଛି, ଏଡ଼ିଟ୍ ଚଲେଇନି। ଏବେ ମୁଁ ଏଇ ଚ୍ୟାନେଲ୍ର ବ୍ଲଗ୍ ପୋଷ୍ଟ କରିନି, ଥମ୍ବନେଲ୍ ବନେଇବା, ଏସବୁ ବହୁତ କାମ ରହିଯାଉଛି ନା, ସେଥିପାଇଁ।
ଆଉ ମନଟା ଯେତେ ଭଲ ନ ରହିବ, କାମ କରତେ କିଛି ଇଚ୍ଛା ହେବନି। ସକାଳୁ ତ ମୋ କାମ ସରିଗଲା। ଏବେ ମୁଁ ଯାଉଛି ଫଟାଫଟ ଘଣ୍ଟେ ଭିତରେ ଖାଇବା ରେଡ଼ି କରିଦେବି। ଆଜି ଖାଇବାରେ ସିମ୍ପଲ୍ ଖାଇବା ବନେଇ ଭାବୁଛି। ପଖାଳ ଅଛି ମୋ ପାଇଁ, ବାସ୍। ପଖାଳ ହେଲେ ମୋତେ ଟିକେ ଭଲ ଲାଗେ, ହେଭି ଜିନିଷ ଖାଇଛି, ପୁରା ଆରାମସେ ଶୋଇବା। ଆଜି ଆରାମସେ ଶୋଇ ହିଁ ପାରିବିନି, ଟେନସନ୍ ଏମିତି ନା। ବହି କୁଆଡ଼େ ଗଲା, ମୁଁ ଗାଡ଼ି ବୁକ୍ଟା କୁଆଡ଼େ ଗଲା, ମୁଁ ମାନେ ମୁଁ ହିଁ ରଖେ, କିନ୍ତୁ ମୋ ଜାଗା ଧରିକି ରଖେ, କିନ୍ତୁ ହଜବେଣ୍ଡ କେଉଁଠି ହଜେଇଛନ୍ତି, ଯେଉଁଟାକି ତାଙ୍କର ମନେ ନାହିଁ, ସେ କହୁଛନ୍ତି ତୁ ରଖୁଛୁ। ମୁଁ ରଖିଲେ ମୋ ଜାଗା ଧରି ରଖିଦେଇଛି ମୁଁ, ଭାଇ କୁଆଡ଼େ ଗଲା ମୁଁ ବି ଇଏ ହେଉନି। ବହୁତ ସକାଳୁ ପୁରା ଝାଡ଼ ଝୁଡ଼ ଝାଡ଼ୁ ସବୁ, ଆଉ ଝାଡ଼ ଝୁଡ଼ୁରେ କି ସବୁ ଜିନିଷ କ୍ଲିନ୍ ହେଇଯାଏ, କିନ୍ତୁ ମୁଁ ଏବେ ସବୁ ଝଡ଼ାଝୁଡ଼ି କରିଥିଲି ଗଲି। ତ ଚାଲନ୍ତୁ, କ୍ଷୀର ହେଇଗଲାଣି। ଏଠି ଦେଖିପାରୁଥିବେ, ପୁରା ତାଟିଏ ଭରିକି ପନିର ଭୁଜି ମୁଁ କରିଥିଲି। ପନିର ଭୁଜି ମୋ ଛୁଆକୁ ବହୁତ ପସନ୍ଦ। ପନିର ଭୁଜି ତା ସହିତ ରୁଟି ପରଟା କିଛି ବି ଦେଇଦେବେ, ପନିର ଜିନିଷ ହେଲେ ବହୁତ ପସନ୍ଦ। ମୁଁ ଏବେ ଫଟାଫଟ ଚା ଭାତ ଟିକେ ବସେଇଦେବି। ତାର ମୋ ଛୁଆର ଫେଭରେଟ୍ ହେଲା କଲରା, ପିତା ଜିନିଷ ତାକୁ ଏତେ ପସନ୍ଦ। କଲରା ଆଳୁ ଭଜା ହେବ ଆଜି, ଆଉ ନର୍ମାଲ୍ ଗୋଟେ ତରକାରୀ କରିବି, ସାଲାଡ଼ ଅଛି। ଆଉ ହଜବେଣ୍ଡ ଆସିଲେ ପୁଣି ଦେଖିବେ, ସେ ତ ଆସିଲେ ତାଙ୍କର ନ୍ୟୁ ନ୍ୟୁ ଆଇଟମ୍ କହିବେ, ଏଇଟା କର, ସେଟା କର, ସେଟା କର କରିବେ। ତ ଚାଲନ୍ତୁ, ମୁଁ କାମ ସରେଇଦିଏ, ତାପରେ ଦେଖିବା କ'ଣ ହେଉଛି ହେଲା, ତାପରେ ଦେଖିବା କ'ଣ ହେଉଛି। ତ ଏବେ ନା ଛୁଆକୁ ଆଣିବା ପାଇଁ ଯାଉଛି। ଖରା ଦେଖିପାରୁଥିବ ଭଳିଆ। ବାବା ଯୋଉଟା ଆସୁଛି। ଏଇଠି ଛିଡ଼ା ହେବି, କାରଣ ହାତଟା ରହିଛି। ତ ଏଇଟା ଦେଖନ୍ତୁ, ଏଇଟା ମେନ୍ ରୋଡ଼ ହେଲା, ଏଇଠି ବସ୍ ଆସିବ, ଆଉ ସେଇଟା ହେଲା ଆମ ଗେଟ୍। ବାସ୍, ଏଇଠି ରହିବନି ବସ୍, ବସ୍ ଆଉ ଟିକେ ଆଗକୁ ଯିବ, କିନ୍ତୁ ଆସିଲେ ମୁଁ ସେପଟକୁ ଯିବି। ଖରା କୋଉ ଭଳିଆ ହେଉଛି ଏଠି, ପବନ ବି ବହୁତ ଜୋର ଦେଉଛି। ଏଇଠି ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ ହେଲା। ଏଠି ଦେଖନ୍ତୁ, ଏ ସଜନା ଗଛ ଦେଖୁଛନ୍ତି, କେତିକି ସଜନା ନାଡ଼ି ହେଇଛି। ମାନେ ଏମାନେ ଟିକେ ଟିକେ ପତଲା ପତଲା ହେଇଥିବ, ଏମାନେ ଗଛ କାଟି ପକାନ୍ତି ହେଲା। ଏ ଗଛ କଟା ହେଇସାରିଛି, ଉପରେ ଉପରେ ଯେଉଁଟା ସେଟା ଛଡ଼ା ହେଇଯାଇଛି, ଆଉ ଉପରେ ଉପରେ ଦେଖିବ ସେ ବି କଟା ହେବ। ଆମ ସେପଟେ କ'ଣ କରନ୍ତି ନା, ମୋଟା ମୋଟା ହେଲେ ଯାଇକି ଗଛରେ ବାଡ଼େଇକି ଝଡ଼ାନ୍ତି। କେଉଁମାନେ କାଟନ୍ତି କି ନାହିଁ ମୁଁ ଜାଣିନି, ଆମ ସେପଟେ ତ ବାଡ଼େଇକି ଝଡ଼ାନ୍ତି। ତ ଏକଲା ଛିଡ଼ା ହେଇଛି, ଛୁଆ ଆଉ ଟିକେ ଆଗକୁ ଯିବ। ଗୋଟେ ହେଇଗଲାଣି, 1:10-15 ଆଡ଼କୁ ଆସିଯାଏ, ତାହେଲେ 1:05-6 ଆଡ଼କୁ ଆସିଯିବ, ଗୋଟେ ବେଳକୁ ଠିକ୍ ହିଁ ନାହିଁ। ତ ରୋଷେଇବାସ ସରିଗଲା, ସବୁ କାମ ସରିଗଲା। ହଜବେଣ୍ଡ ଆସିବା ଲେଟ୍ ହେଇଗଲା, ନହେଲେ ସିଏ ଆସିକି ଛୁଆକୁ ନେଇଥାନ୍ତା। ଆଉ ଛୁଆ ଓହ୍ଲେଇଲେ ମୁଁ ପଚାରିବି, ବାବା କ'ଣ ଖାଇଲୁ, କ'ଣ କଲୁ? ମାଇଣ୍ଡର ସେଇଟା ଖାଲି ରିଆକ୍ସନ୍ ଚାଲିଛି, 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 ଚାଲିଛି ହେଲା। ଖରା କେମିତି ଦେଖୁন, ରୋଡ଼ ପୁରା ସୁନସାନ। ତ ସେଲ୍ଫି। ମିଟୁ ରାଜା। ଗୋଟେ ବସ୍ ଆଇଲା, କେତେ ବସ୍ ଯିବ? ବୋକାରୋ ପବ୍ଲିକ୍ ସ୍କୁଲ, DAV, କେତେ କ'ଣ ଯିବ ଏଠି? ଆଉ ଏପଟେ ଦେଖନ୍ତୁ, ପଛପଟେ ଆମ୍ବ ଗଛ ଦେଖିପାରୁଥିବେ। ଆର ବର୍ଷ ଏତେ ଆମ୍ବ ହେଇଥିଲା, ଏ ଆମ୍ବ ବହୁତ ମିଠା। ଚାଲ ଦେଖିବା ଛୁଆ ଆସିଲେ କ'ଣ କରିବା। ଟାଇମ୍ ହେଇଗଲାଣି ଭାଇ 10, କିନ୍ତୁ ବସ୍ ଏବେ ଆସିନି। ଏବେ DAV ଗଲା, ତ DAV ପରେ ସାୟଦ ଆସିବ। ଆସିଗଲା। ସାୟଦ ଖରା ହେଲା ରେ ଭାଇ। ଆସିଗଲା, ଆସିଗଲା, ଆସିଗଲା। ଇଏ ହେଲା ବସ୍ ତାର ବିଚା। जल्दी भाग गया। क्यों हंस रहा पता है? टिफिन नहीं दिया था मैंने।
हाँ।
क्या खाया?
अच्छा नहीं लगा, टॉयलेट आ गए।
अच्छा लगा उसका?
नहीं लगा।
नहीं लगा।
जो सब्जी पसंद नहीं वही सब्जी उसको पसंद है।
मतलब?
जो जो सब्जी मेरे को पसंद नहीं है, उसको वही वही सब्जी पसंद है।
क्या लाया था?
वो नाम नहीं पता।
तो कोई सब्जी खाता नहीं है।
जबरदस्ती खाया।
भूख लगा था बाबा?
ना।
खाया था, फिर क्यों जबरदस्ती?
मैम जबरदस्ती खिला दी।
मैम को पता है कि टिफिन नहीं लिया था?
ना।
पता नहीं है। हम तो भूल गए। वही देखा टिफिन मैंने, मेरा बच्चा क्या खाएगा? और जब हमको पता था तो भूखा नहीं रहेगा। ମତେ ତ ଜଣା ଥିଲା ଏ ଭୋକା ରହିବନି, କାରଣ ଭାଇ ଯେ ହଁ, ବହୁତ ସାରା ଦୋସ୍ତ।
दोस्त है ना बहुत सारा।
ତାପରେ ହେଲା ଯିଏ ଯାହାକୁ ଭୋକା ରଖେ ସେ ତାକୁ ଭୋକା ହିଁ ରହିବ। ଆଉ ବିଟୁ ରାଜାର ସେ ଆଦତ ନାହିଁ, ସବୁବେଳେ ସମସ୍ତଙ୍କୁ କିଛି ନା କିଛି ଦିଏ। ମୁଁ ବି ଦିଏ। ମୁଁ ଜାଣିଥିନି ଭୋକା ରହିବନି, କିନ୍ତୁ ମା ମନ ନା।
और भी चिप्स तो खाए थे ना?
हाँ, चिप्स भी ले आई ना, मतलब चिप्स लिया था। पापा आए नहीं?
नहीं यार।
उफ, धूप हो रहा है, जल्दी चले चलो। और क्या क्या उनके लिए था? तेरे पापा के वजह से ये हुआ ना?
कैसे?
सच बता।
कैसे?
तेरे पापा टेंशन दी। इधर खड़े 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 खड़े। मेरे राजा। चलो भाई, घर पहुंच गए। खोल खोल, जल्दी खोल इसको।
जूता उतार ली।
हाँ।
चीलू ना गरम हो गया है।
गर्म काम कर रहा था। तो चलो भाई, खाई पी के अच्छी। आज पापा जो सुनेंगे क्या बोलेंगे? पापा बोलेंगे, मेरे बेटा को खाना नहीं दिया, मेरे बेटा को खाना नहीं दिया, ऐसे बोलेंगे ना सब। पापा का गलती है ना, पापा हमेशा टेंशन दिलाते ना।
आइसक्रीम।
आइसक्रीम अभी?
हाँ।
एक थप्पड़ आके आइसक्रीम नहीं से खाला ମୋର ବି ମନ ହଉଛି। चलो, अभी नहीं, ଶୋଇ ପड़ के खाना। जा जा, कपड़ा चेंज कर। बार बार मत कर, जा ना, जा जा। ବସି ଏରୋଟା ବନ୍ଦ କରିଦେ। ଓ ଭାଇ, ତ ଦେଖିଲେ, ଖାଇକି ଆସିଛି ସ୍କୁଲରୁ। क्या सब्जी लिया था? क्या सब्जी? आलू का सब्जी था? आलू का था?
ना।
भिंडी?
जो आलू से डालते नहीं है।
भुजिया?
नहीं, आलू सा नहीं है।
करेला? करेला क्या क्या?
मक्खी बना।
करेला था? करेला।
नहीं।
और कुंदड़ी?
हाँ, जो दाना दाना नहीं होता वही।
अच्छा, तो खा लिया? उसके साथ रोटी था? कितना रोटी खाया रे?
हाँ, एक। वो खुद एक लाया था, हम लोग आधा आधा बांट के खाए।
कोई बात नहीं, ऐसे हेल्प कर देना। तू भी हेल्प करता है ना। हम तू तो खा के गया था, आधा खा लेता बस, आधा खाया हो गया बस।
भागो।
अब मैं करेला भुजिया बनाई हूँ, ठीक है? सुनाई दे रहा है? सुनाई दे रहा है?
खाएंगे।
नहीं खाना। ବିଟ୍ଟୁ ତ କିସ ଆସିକି ଇଏ କରୁଛୁ? ତ ଚାଲନ୍ତୁ, ଇଏ ଆଇସ୍କ୍ରିମ୍ ଧରିକି ବସିଗଲାଣି, ମୁଁ ଏବେ ଚାଲିଲି। ଛୋଟିଆ ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍। बिट्टू, ऐसे नहीं खाते, वो आइस खा रहे। हक, पागल। ଫ୍ୟାନ୍ଟା ଦେ ଭାଇ, ଗରମରେ ବସୁନୁ। ଏସି ଦେ, କିଛି ତ ଦେ। 2:30 ହେଇଗଲାଣି ତ ବାପା ଆସିବେ କେତେବେଳେ ଠିକ୍ ନାହିଁ। ଲେଟ୍ କରି ଆଜି ଶୋଇ ପଶି କିଛି ପାରିବିନି ମୁଁ ଦେଖିନା ତ ବାପା ପାଇଁ। ତ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟା କହିବେ। ଯଦି ଭଲ ଲାଗିଥିଲା କମେଣ୍ଟ କରିବେ, ଠିକ୍ ଅଛି? ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ। Till then, bye bye. ପୁଣି ଦେଖା ହେବା।